କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ନମସ୍କାର ମଉସା।
ନମସ୍କାର। ଥାଉ ପୁଅ, ଥାଉ, ଖୁସିରେ ରୁହ, ଖୁସିରେ ରୁହ, ଖୁସିରେ ରୁହ। ଚାଲ ନା, ଚାଲ।
ତମର ବାପା ମା ତମମାନଙ୍କୁ ବହୁତ ଭଲ ସଂସ୍କାର ଦେଇଛନ୍ତି।
ଆଜ୍ଞା ଆଣ୍ଟି, ଭାଇ ମୋତେ ପଢ଼େଇଲେ, ମୋତେ ଇଞ୍ଜିନିୟର କଲେ ଆଉ ନିଜେ IAS ବି ହେଲେ। ସେ ବହୁତ ପରିଶ୍ରମ କରିଛନ୍ତି, ବହୁତ ଦୁଃଖ ବି ସହିଛନ୍ତି। ଏବେ ଖାଲି ତାଙ୍କ ପାଇଁ ଗୋଟେ ଭଲ ଜୀବନସାଥୀ ମିଳିଯାଉ, ମୋର ଆଉ କିଛି ଦରକାର ନାହିଁ ଭାଇଙ୍କ ପାଇଁ।
ଆମ ଝିଅ ବି ଭାରି ସଂସ୍କାରୀ। ମା ସାକ୍ଷୀ।
କଣ ହେଲା ପୁଅ, ଏସିଟା ବନ୍ଦ କରିଦେଲ କାହିଁକି?
ମଉସା, ଇଏ ସାକ୍ଷୀକୁ ଥଣ୍ଡା ହେଇଛି, ଆଉ ମୁଁ ଚାହୁଁନି ଯେ ଏସି ପାଇଁ ତାଙ୍କ ଦେହ ଆହୁରି ଖରାପ ହେଇଯାଉ, ସେଥିପାଇଁ।
ଆମେ ଆମର ସାକ୍ଷୀ ପାଇଁ ଏମିତିଆ ଜୀବନସାଥୀ ଦରକାର ଥିଲା, ଯିଏ ତାର ଭଲ ମନ୍ଦ ବୁଝିବ ଆଉ ବହୁତ ଭଲ ପାଇବ।
ମାଉସୀ, ଆପଣ ଚିନ୍ତା କରନ୍ତୁନି। ଯଦି ସାକ୍ଷୀ ମୋତେ ପସନ୍ଦ କରନ୍ତି, ତେବେ ମୁଁ ସବୁବେଳେ ତାଙ୍କର ଦେଖାଶୁଣା ଭଲରେ କରିବି। କେବେ କିଛି ଅସୁବିଧା ହେବାକୁ ସୁଯୋଗ ଦେବିନି।
ମତେ ତ ସାକ୍ଷୀ ପାଇଁ ପୁଅ ବହୁତ ପସନ୍ଦ।
ହଁ, ମୋର ବି।
ମୋର ବି ସାକ୍ଷୀ ବହୁତ ପସନ୍ଦ ହେଇଛନ୍ତି।
ତୋର କଣ ଇଚ୍ଛା?
ଏବେ ତ ମୁହଁ ମିଠା କରିବାର ଅଛି।
ଏବେ ଦେଖିବ, ମୁଁ ମୋ ଝିଅର ବାହାଘର ଏତେ ଧୁମଧାମରେ କରିବି, ପୁରା ସହର ଚାହିଁକି ରହିଯିବ।
ମଉସା, ମାଉସୀ, ଛୋଟ ମୁହଁରେ ବଡ଼ କଥା। ମୁଁ ଚାହୁଁଛି ଯେ ଯେତେବେଳେ ମୋର ବାହାଘର ହବ, ବହୁତ ସାଧାରଣ ଭାବରେ ହବ। ଏତେ ଧୁମଧାମରେ ଏତେ ଖର୍ଚ୍ଚ କରି ଫାଇଦା କ'ଣ? ଖାଲି ଗୋଟେ ସିମ୍ପଲ ଭାବରେ କୋର୍ଟ ମ୍ୟାରେଜ କରିଦେବା, ବାସ୍ ଏଇଟା ଖାଲି ମୋ ପରାମର୍ଶ। ବାକି ଆପଣଙ୍କର ଯାହା ଇଚ୍ଛା। ବାପା, ଇଏ ହେଉଛନ୍ତି ମୋର ବନ୍ଧୁ ବିନୋଦ। ଇଏ ମୋର ଆଉ ସାକ୍ଷୀଙ୍କର ବାହାଘର କରାଇବେ।
ନମସ୍କାର।
ନମସ୍କାର। ଠିକ ଅଛି, ତମମାନେ ବସ, ମୁଁ ସାକ୍ଷୀକୁ ନେଇକି ଆସୁଛି।
ଆଜ୍ଞା, ଆସ।
ବାପା।
ବା ସାକ୍ଷୀ, ବହୁତ ସୁନ୍ଦର ଲାଗୁଛୁ। ଆଜି ମୁଁ ବହୁତ ଖୁସି, କାହିଁକି ନା ଆଜି ମୋ ଜୀବନର ସବୁଠୁ ବଡ଼ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। କାହିଁକି ନା ଆଜି ଆମ ଝିଅ ଗୋଟାଏ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି, ଆଉ ତା ପୁଣି ଏତେ ଭଲ ଲୋକ ସହିତ।
ବାପା, ମୁଁ ଯିବାକୁ ଚାହୁଁନି। ମୋର ତମ କଥା ସବୁବେଳେ ମନେ ପଡ଼ିବ।
ଝିଅ, ହେଲେ ସବୁ ଝିଅକୁ ଦିନେ ନା ଦିନେ ନିଜ ଘରକୁ ଯିବାକୁ ପଡ଼ିଥାଏ, ଠିକ ନା?
ଏଇଟା କଣ ମୋ ଘର ନୁହେଁ?
ଏଇଟା ତୋରି ଘର, ଆଉ ସବୁବେଳେ ତୋର ହେଇକି ରହିବ। କିନ୍ତୁ ତୋର ପ୍ରକୃତ ଘର ହଉଛି ତୋ ସ୍ୱାମୀଙ୍କ ଘର। ଚାଲ ମା, ଅଭିମନ୍ୟୁ ଅପେକ୍ଷା କରିଥିବ।
ଆଜ୍ଞା ବାପା।
ଚାଲ।
ବସନ୍ତୁ ନା।
ଅଭିମନ୍ୟୁ, ସାକ୍ଷୀ।
କଂଗ୍ରାଚୁଲେସନ୍ସ।
ତମକୁ ବି।
ବାବା, ଯଦି ମୋ ଝିଅର କିଛି ଭୁଲ ହେଇଯାଏ ତେବେ ତାକୁ ପିଲାଳିଆମି ଭାବି କ୍ଷମା କରିଦେବ।
ବାପା, କାହିଁକି ଲଜ୍ଜା ଦଉଛନ୍ତି? ହାତ ତ ମତେ ଯୋଡ଼ିବା କଥା। ଯଦି ଅଜାଣତରେ ବା ଜାଣତରେ ମୋର କିଛି ଭୁଲ ହେଇଯାଏ ତେବେ ମତେ କ୍ଷମା କରିଦେବେ।
ନିଜର ଯତ୍ନ ନେଉଥିବୁ ମା।
କେମିତି ଲାଗିଲା? ମୁଁ ପ୍ରସ୍ତୁତ କରିଛି।
କେମିତି ଲାଗିଲା?
ସରି ଭାଇ, ଏମିତି ଦେଖୁନି ମତେ। ତମ ଦି ଜଣଙ୍କ ଭିତରୁ ମୁଁ ଟିକେ ବାହାରିବାକୁ ଅନୁମତି ମାଗୁଛି। ଭାଇ, ଏନ୍ଜୟ।
ପାଗଳଟା। ଏଇଟା ମୋର ଛୋଟିଆ ସୁନ୍ଦର ଘର। ତମ ଘର ପରି ମହଲ ତ ନୁହଁ, କିନ୍ତୁ ମତେ ବିଶ୍ୱାସ କର, ଆମର ଭଲ ପାଇବାର ରାଣ। ମୁଁ ଏ ଘରକୁ ପ୍ରେମରେ ସଜେଇଦେବି, I promise.
Abhimanyu, Abhimanyu, phone ତ ଏଇଠି ଛାଡ଼ି ଦେଇ ଯାଇଛନ୍ତି। ଅଭିମନ୍ୟୁ, ଅଭିମନ୍ୟୁ,
ଭାଉଜ, କଣ ହେଲା?
କେଜାଣି କୁଆଡ଼େ ଚାଲିଗଲେ ମତେ ନ କହି।
ଯାଇଥିବେ କୋଉଠିକି। ରୁହ, ମୁଁ ଫୋନ କରୁଛି।
ନାଇଁ ନାଇଁ, ମୁଁ ବି ଟ୍ରାଏ କରିଥିଲି, କିନ୍ତୁ ସେ ତାଙ୍କ ଫୋନ୍ ଏଇଠି ହିଁ ଛାଡ଼ି ଦେଇଛନ୍ତି।
ଭାଉଜ IAS officer ନା, କେବେ କେବେ ହଠାତ୍ କୁଆଡ଼େ ଯିବାକୁ ପଡ଼ିଥାଏ। ଆସିଯିବେ, ତମେ ଯାଇକି ଶୋଇପଡ଼।
ତମେ କୁଆଡ଼େ ଚାଲି ଯାଇଥିଲ?
ମୁଁ ସେ ଇମ୍ପୋର୍ଟାଣ୍ଟ ମିଟିଂ ଗୋଟେ ଥିଲା ତ ସେଥିପାଇଁ ଯିବାକୁ ପଡ଼ିଲା।
ଅଭିମନ୍ୟୁ ସବୁ ରାତିରେ କୁଆଡ଼େ ଯାଉଛନ୍ତି? ଆଜି ତ ମୁଁ ଜାଣିକି ହିଁ ରହିବି।
ମୋ ପାଇଁ ବହୁତ ସମୟ ଅପେକ୍ଷା କରିନ ତ? ଚାଲ।
ପ୍ରକୃତରେ ଘରଟା କାହାର? ଆଉ ଅଭିମନ୍ୟୁ ଏ ଝିଅ ପାଖକୁ କାହିଁକି ଆସିଛନ୍ତି?
ସାକ୍ଷୀ, କଥା କ'ଣ? ସବୁ ଠିକ ଅଛି ତ?
ହଁ।
ନାଇଁ, ବସ ବସ। କଥା କ'ଣ ସାକ୍ଷୀ? କିଛି ତ କଥା ଅଛି ଯାହା ତମକୁ ଖାଇଯାଉଛି। କୁହ ନା ମତେ, କ'ଣ ହେଇଛି?
ତମେ ପ୍ରାୟ ରାତିରେ କୁଆଡ଼େ ଚାଲି ଯାଉଛ? ମୋ କହିବା କଥା ହେଲା ଯେ ଏମିତି ବି କି କାମ ଯେ ପ୍ରତି 2 ଦିନରେ ଥରେ ତମକୁ ଯିବାକୁ ପଡୁଛି? କାଲି ବି ତମେ ବାହାରକୁ ଯାଇଥିଲ ନା?
ସାକ୍ଷୀ, ତମେ ବି ନା। ଆରେ ଭାଇ, ତମ ସ୍ୱାମୀ ଜଣେ IAS officer. Emergency meeting ସବୁ ଥାଏ, ରାତିରେ ବି ମିଟିଂ ଥାଏ ଆମର। ଆଉ କାଲି ରାତିରେ ତ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସାଇନ୍ କରିବାକୁ ଯାଇଥିଲି। That's it. ତମେ ଚିନ୍ତା କରନି, ଧୀରେ ଧୀରେ ସବୁ ବୁଝିଯିବ।
ଆରେ, ଭୁଲ ଟାଇମରେ ଆସିଗଲି ବୋଧେ ମୁଁ।
ଆରେ ନାଇଁ ନାଇଁ ରଣବୀର, ଏକଦମ ଠିକ ସମୟରେ ତୁ ଆସିଛୁ। ଆରେ ବୁଝା ତୋ ଭାଉଜକୁ ଯେ ତୋ ଭାଇକୁ ରାତି ରାତି ଧରି କ'ଣ କାମରେ ଯିବାକୁ ପଡୁଛି। ଆ ବୁଝା।
ଭାଉଜ, ଧୀରେ ଧୀରେ ତମେ ସବୁ ବୁଝିଯିବ। ଚାଲ, ଏବେ ମୁଡ୍ ଠିକ୍ କର।
ସେ ମୋର ମା ବାପାଙ୍କ କଥା ବହୁତ ମନେ ପଡୁଛି। ଯଦି ତମେ କହିବ ତ ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରିବି?
ଏଇଟା କ'ଣ ପଚାରିବା କଥା? ଇଚ୍ଛା ହଉଛି ଯାଇ ବୁଲିକି ଆସ। ଆଚ୍ଛା, I am getting late, ମୁଁ ଯାଉଛି, ବାଏ।
ହଉ ଭାଉଜ, ମୁଁ ବି ଆସୁଛି।
ଅଭିମନ୍ୟୁ ପରି ପୁଅ ପାଇବାର କାମନା ପ୍ରତ୍ୟେକଟି ଝିଅ କରିଥାନ୍ତି। ସାକ୍ଷୀ ମଧ୍ୟ ଏହା ହିଁ କାମନା କରିଥିଲା ଯେ ତା ଜୀବନକୁ ଯୋଉ ବି ପୁଅ ଆସିବ, ସେ ତା ବାପା ମାଙ୍କୁ ସମ୍ମାନ ଦେବ ଆଉ ତାକୁ ଜୀବନ ସାରା ଖୁସିରେ ରଖିବ। ଅଭିମନ୍ୟୁ ଆସିବା ପରେ ମାନ ଯେମିତି ତାର ସବୁ ସ୍ୱପ୍ନ ସତ ହେଇଯାଇଥିଲା। ନମସ୍କାର, ମୁଁ ହେଉଛି ଅମିତ ପଚୌରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଏହି ପୁରା ଘଟଣାକ୍ରମରେ ଗୋଟିଏ କଥା ବହୁତ ସନ୍ଦେହଜନକ ଥିଲା, ତାହା ଏଇଆ ଯେ ଅଭିମନ୍ୟୁ ରାତି ଅଧରେ ଜଣେ ସ୍ତ୍ରୀ ଲୋକଙ୍କୁ ଦେଖା କରୁଥିଲା। କଣ ଏ ସ୍ତ୍ରୀ ଲୋକ ତାର ନିକଟ ସମ୍ପର୍କୀୟ ଥିଲେ? କୌଣସି ବନ୍ଧୁ ଥିଲେ? ପ୍ରକୃତରେ ସେ ସ୍ତ୍ରୀ ଲୋକ କିଏ ଥିଲେ ଯାହା ପାଇଁ ଅଭିମନ୍ୟୁ ସାକ୍ଷୀକୁ ମିଛ କଥା କହୁଥିଲା? କଣ ସାକ୍ଷୀ ଏ କଥାର ସତ୍ୟତା ଜାଣିପାରିବ? ଆସନ୍ତୁ ଦେଖିବା।
ହଁ, କୁହନ୍ତୁ, ଆପଣ କିଏ?
ଆଜ୍ଞା, ମୋର ଅଭିମନ୍ୟୁ ବିଷୟରେ ଆପଣଙ୍କ ସହ କଥା ଅଛି।
ଅଭିମନ୍ୟୁ? କୋଉ ଅଭିମନ୍ୟୁ? ଏ ଫଟୋ ତମ ପାଖକୁ କେମିତି ଆସିଲା? ଆଉ ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ।
କଣ ଫାଲତୁ କଥା କହୁଛ ତମେ?
ତ କହିଦିଅନ୍ତୁ ଯେ ଆପଣଙ୍କର ଅଭିମନ୍ୟୁଙ୍କ ସହ ସମ୍ପର୍କ କ'ଣ?
ଏଇ ଦେଖନ୍ତୁ।
ସେ ଆମ ଦୁହିଁଙ୍କୁ ଧୋକା ଦେଇଛନ୍ତି।
ଦେଖିଲ ତ, ମୁଁ ତ କେବେ ବି ଭାବିନଥିଲି ଏ ଲୋକ ଏମିତି କରିପାରେ ବୋଲି।
ମୁଁ ବି ଏକଥା ଭାବିଥିଲି ଯେ ଏଭଳି ଲୋକକୁ ବାହା ହେଇ ମତେ ତ ପୁରା ସଂସାରଟା ମିଳିଗଲା, କିନ୍ତୁ ଆଜି ଜଣା ପଡ଼ିଗଲା ଯେ ଇଏ ତ ବହୁତ ହିଁ ଖରାପ ଲୋକ।
ଆମେ ତ ତାକୁ ଜମା ଛାଡ଼ିବାନି, ତାକୁ ତ ପାନି ଦବାକୁ ପଡ଼ିବ। ସେ ଆମ ଦି ଜଣଙ୍କ ଜୀବନ ନଷ୍ଟ କରିଛି। ଆସୁ ଆଜି ସିଏ, ତାକୁ।
ନାଇଁ ଭଉଣୀ, ଇଏ ତ ବହୁତ ଚାଲାକ ଲୋକ, ଆମକୁ ତାକୁ ଚାଲାକି କରି ହିଁ ଧରିବାକୁ ପଡ଼ିବ। କାହିଁକି, କାହିଁକି ଅଭିମନ୍ୟୁ, କାହିଁକି? ହ୍ୟାଲୋ ବିଦ୍ୟା, ବିଦ୍ୟା, ତମେ ମତେ ଯୋଉ ଆଡ୍ରେସ୍ କହିଥିଲ ମୁଁ ସେଇଠି ଅଛି, କିନ୍ତୁ ଏଠି ତ କିଛି ବି ନାହିଁ, କିଛି ବି ବିଲ୍ଡିଂ ନାହିଁ, ପୁରା ସୁନସାନ ଜାଗା ଏଇଟା।
କିନ୍ତୁ ତା ଡକୁମେଣ୍ଟରେ ତ ସେଇ ଜାଗାର ଆଡ୍ରେସ୍ ଥିଲା ନା?
ହଁ, ମୁଁ ତ ଭାବୁଛି ସେଇ ଜାଗାଟା ଏଇଟା, କିନ୍ତୁ ଏଠି ତ କିଛି ବି ନାହିଁ। ଆଉ ଏମିତି ତ ନୁହେଁ ଯେ ସେ ଆଡ୍ରେସଟା ହିଁ ମିଛ। ମତେ ତ ଲାଗୁଛି ଯେ ସେ IAS officer ବି ନୁହେଁ।
ହଁ, ମତେ ବି ଲାଗୁଛି ଏମିତି।
କିଛି କଥା ନାହିଁ, ତାକୁ ତ ଏବେ ଆମେ ଛାଡ଼ିବାନି।
ହ୍ୟାଲୋ।
ହ୍ୟାଲୋ ବିଦ୍ୟା, ମୁଁ ତାଙ୍କ ଅଫିସର ସାଇଟ୍ ଚେକ୍ କଲି, କିନ୍ତୁ ସେଥିରେ ତ କିଛି ବି ନାହିଁ।
ମତେ ତ ବହୁତ ଟେନସନ ଲାଗୁଛି ଆଉ ମତେ ବହୁତ ଡର ବି ଲାଗୁଛି।
ବିଦ୍ୟା, ମତେ କିଛି କହିବ ଇଏ କେମିତି ମିଳିଲା?
ମୋ ମା ବାପା କୋଉ ଗୋଟେ ମାଟ୍ରିମୋନି ସାଇଟ୍ରୁ ପାଇଥିଲେ।
ମତେ ବି ଇଏ ସେଇଠୁ ହିଁ ମିଳିଥିଲା। ଗୋଟେ କାମ କରୁଛି, ସେ ସାଇଟ୍ର ଆକାଉଣ୍ଟ ଚେକ୍ କରୁଛି, ୱେଟ୍।
କିନ୍ତୁ ପାସୱାର୍ଡ?
ବିଦ୍ୟା, ମୁଁ ଜଣେ କମ୍ପ୍ୟୁଟର ଇଞ୍ଜିନିୟର, ପାସୱାର୍ଡ ତ ପାଇଯିବି ଖୋଜିକି ତାର। ତା ଆକାଉଣ୍ଟ ଖୋଲିଗଲା। ଆରେ, ଇଏ ତ ତାର ବହୁତ ପ୍ରୋଫାଇଲ ଖୋଲିଛି। ତମେ ରୁହ, ମୁଁ ତମକୁ ସ୍କ୍ରିନଶଟ ପଠାଉଛି, ଠିକ ଅଛି? ବାଏ।
ଇଏ ଭାଇଙ୍କ ଲ୍ୟାପଟପ୍ରେ ଏତେବେଳେ ଯାଏ କ'ଣ କରୁଛନ୍ତି? କିଛି ତ ଗଡ଼ବଡ଼ ହେଇଛି, ଜାଣିବାକୁ ପଡ଼ିବ।
ସାକ୍ଷୀ, କିଛି ଜଣା ପଡ଼ିଲା?
ହଁ ବିଦ୍ୟା, ଏଇ ଦେଖ, ଆମେ ଝିଅକୁ ଖୋଜିବାକୁ ପଡ଼ିବ।
କିନ୍ତୁ ଏ ଝିଅ ରହେ କୋଉଠି? କେମିତି ପାଇବା ତାକୁ?
ମୁଁ ତ ଜାଣିନି, କିନ୍ତୁ ଚାଟ୍ ବକ୍ସରୁ ମତେ ତା ନମ୍ବର ମିଳିଯାଇଛି। ଆମେ ଟ୍ରାଏ ତ କରିପାରିବା ନା?
ହଁ।
ହ୍ୟାଲୋ, ହ୍ୟାଲୋ ଟିନା।
ଆପଣ କିଏ?
ଟିନା, ମୁଁ ତମ ସହ ଅଭିମନ୍ୟୁ ବିଷୟରେ କିଛି କଥା ହେବାକୁ ଚାହୁଁଛି।
କିଏ ଅଭିମନ୍ୟୁ?
ଗୋଟେ ମିନିଟ୍। ଟିନା, ମୁଁ ତମକୁ ଏବେ ଗୋଟେ ଫଟୋ ପଠେଇଛି, ଟିକେ ତାକୁ ଚେକ୍ କର। ହ୍ୟାଲୋ, ହ୍ୟାଲୋ। ଆରେ, ସେ ତ ଫୋନ୍ ହିଁ କାଟିଦେଲା।
ଏବେ କ'ଣ କରିବା?
ତାକୁ ମୁଁ ମେସେଜ କରୁଛି, କିନ୍ତୁ ଟିକେ ମିଛ କହିବାକୁ ପଡ଼ିବ।
ଓକେ।
ହ୍ୟାଲୋ ଟିନା, ମୁଁ ଯୋଉ ଆଡ୍ରେସ୍ ପଠାଉଛି, ତମେ ଏବେ ସେଇଠିକି ମୋତେ ଦେଖା କରିବାକୁ ଆସ, ନହେଲେ ଅଭିମନ୍ୟୁ ତମ ପଛରେ ପଡ଼ିଯିବ। ଆଉ ଏବେ କେବଳ ମୁଁ ହିଁ ଯିଏ ତମକୁ ବଞ୍ଚେଇ ପାରିବ। ସେଥିପାଇଁ ମୁଁ ଯାହା କହୁଛି ସେମିତି କର। ଟିନା, ଟିନା।
ହଁ, ସେ ଆସିଯିବ, ସେ ଆସିଯିବ।
ଆରେ ନା, ସେ ଏବେ ଆସିବେନି। ଆକ୍ଚୁଆଲି ମୁଁ ତମକୁ ମିଛ କହିଥିଲି।
କଣ ବେକାର କଥା କହୁଛ?
ଦେଖ ଟିନା, ଆମେ ଜାଣିଛୁ ଯେ ସିଏ ତମକୁ ବି ଧୋକା ଦେଇଛି।
ମତେ କେହି ଠକି ନାହାନ୍ତି। ମତେ ଏ ବିଷୟରେ କଥା ହବାର ନାହିଁ। ମତେ ଏଠିକି ଆସିବାର ହିଁ ନଥିଲା। ମୁଁ ଯାଉଛି।
ଆରେ ଆରେ ଟିନା, ପ୍ଲିଜ ପ୍ଲିଜ ବସ। ଦେଖ ଟିନା, ନିଜେ ନିଜକୁ ସମ୍ଭାଳ। ଆମେ ଜାଣିପାରୁଛୁ ଯେ ଏବେ ତମେ କେତେ ଡରୁଛ। ଆମେ ତ ତମକୁ ସାହାଯ୍ୟ କରିବାକୁ ଚାହୁଁଛୁ, କିନ୍ତୁ ମତେ ବିଶ୍ୱାସ କର, ମୁଁ ଜାଣିନଥିଲି ଯେ ସିଏ ତମକୁ ଏମିତି ଏତେ ଡରେଇକି ରଖିଛି। ଟିନା, ଏଇଟା ଡରିବା ସମୟ ନୁହେଁ, ବରଂ ସଂଘର୍ଷ କରିବାର ସମୟ। ପ୍ଲିଜ ଆମକୁ ସାହାଯ୍ୟ କର। ତାକୁ ଦଣ୍ଡ ଦେବା ପାଇଁ ଆମକୁ ସାହାଯ୍ୟ କର।
ୟେସ୍, ମୁଁ ଆପଣଙ୍କ ସାଙ୍ଗରେ ଅଛି। ହେଲେ ସେ ବହୁତ ଚାଲାକ।
ମୁଁ ତାକୁ ତା ଚାଲାକି ଦେଖେଇବାକୁ ମୌକା ହିଁ ଦେବିନି।
ମୁଁ କହୁଥିଲି କ'ଣ କି,
ମମି, ବାପା, ତମେ ଏଠି କଣ କରୁଛ? ବାପା, ମୁଁ ତମକୁ କିଛି କଥା କହିବି।
ତା ପୂର୍ବରୁ ମୋର ତୋ ସହିତ କଥା ହବାର ଅଛି।
କଣ ସବୁ ହଉଛି? ମମି!
ମମି ବୋଲି କହନି ମତେ। ଲାଜ ଲାଗୁଛି ତତେ ମୋର ଝିଅ ବୋଲି କହିବାକୁ।
ହୁଏତ ଆମ ଲାଳନ ପାଳନରେ କିଛି ତ୍ରୁଟି ରହିଗଲା।
ନାଇଁ ନାଇଁ ବାପା, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ।
ବାପା, ମୁଁ ଜାଣିନି ଯେ ସିଏ ତମକୁ କଣ କହିଛନ୍ତି, କିନ୍ତୁ ମୁଁ ୟାଙ୍କ ବିଷୟରେ ସତ ଜାଣି ଯାଇଛି ଆଉ ତମକୁ ସତ କହିବାକୁ ଚାହୁଁଛି। ଇଏ ଗୋଟେ ଧୋକାବାଜ, ଇଏ ଆମ ସମସ୍ତଙ୍କୁ ଠକିଛି।
ସେ ଠକି ନାହିଁ, ଠକିଛୁ ତୁ।
ମୁଁ କଣ କରିଛି ମୁଁ ବାପା?
ଏଇ ଦେଖ, କଣ ଏସବୁ?
ବାପା, ଏସବୁ ମିଛ, ମୁଁ କରିନି ଏସବୁ।
ନିଜ ଦିଅର ସାଙ୍ଗରେ ଛେ!
ନାଇଁ ମା, ମତେ ବିଶ୍ୱାସ କରନ୍ତୁ, ଏସବୁ ମିଛ। ଏ ହଉଛି ଦୁଇ ଭାଇଙ୍କର ଗୋଟେ ଚାଲ। ଇଏ ହିଁ ମତେ ନିଦ ଔଷଧ ଦେଇଥିବେ ଆଉ ଇଏ ଫଟୋ ଉଠେଇଥିବେ। ତମେ କଣ ଭାବୁଛ ଏସବୁ କରି ତମେ ମୋ ମା ବାପାଙ୍କଠୁ ମତେ ଦୂରେଇ ଦବ? ସେମିତି ହେଇପାରିବନି।
ସାକ୍ଷୀ!
ବାପା!
ମତେ ଡାକିବୁନି ବାପା ବୋଲି। ଏ ଅଧିକାର ତୁ ହରେଇ ଦେଇଛୁ।
ବାପା, ମତେ ବିଶ୍ୱାସ କର, ଏସବୁ ହେଉଛି ମିଛ। ସେ ଜାଣିଥିଲା ଯେ ମୁଁ ଏଠି ଆସିକି ତା ବିଷୟରେ ସବୁ ସତ ତମକୁ କହିଦେବି, ସେଥିପାଇଁ ଏସବୁ ଡ୍ରାମା ରଚିଛି।
ବାପା, ମୁଁ ଆପଣଙ୍କୁ ଏତେ ନୀଚ କଥା କହିବାକୁ ହିଁ ଚାହୁଁନଥିଲି, କିନ୍ତୁ ମୁଁ ବାଧ୍ୟ ହେଲି। ବାପା, ମୁଁ ସାକ୍ଷୀକୁ ବହୁତ ଭଲ ପାଏ, ଏତେ ଭଲ ପାଏ ଯେ ତାକୁ କ୍ଷମା ବି କରିଦେବି, କିନ୍ତୁ ଇଏ ତ ବୁଝିବାକୁ ହିଁ ରାଜି ନାହିଁ। ମୋ ସହିତ ସେ ରହିବାକୁ ହିଁ ଚାହୁଁନି। ବାପା, ମୁଁ କ'ଣ କରିବି?
ଆରେ ସ୍ତ୍ରୀ ତମର ସେ, ମୁଁ ଦେଖୁଛି ସେ କେମିତି ତମ ସହିତ ରହିବ ନାହିଁ।
ବାପା, ମତେ ଗୋଟେ ମୌକା ଦିଅ ସତ ପ୍ରମାଣ କରିବାକୁ, ପ୍ଲିଜ ବାପା। ଏଇ ଦେଖ, ଦେଖ, ଇଏ ହଉଛି ତା ସ୍ତ୍ରୀ। ବାପା, ମୁଁ ଏ ସ୍ତ୍ରୀ ଲୋକକୁ ଜାଣିଛି। ତମେ ଚାଲ ମୋ ସହିତ, ସତ କଣ ଜାଣିପାରିବ ତମେ। ଚାଲ ମୋ ସହିତ। ବିଦ୍ୟା, ଏମାନେ ମୋ ବାପା ମା। ତମେ ଏମାନଙ୍କୁ ସତ କହିଦିଅ ଯେ ଅଭିମନ୍ୟୁ ସହ ତମ ସମ୍ପର୍କ କଣ।
ହଁ, ବହୁତ ଗଭୀର ସମ୍ପର୍କ ରହିଛି। ସାକ୍ଷୀ, ମୁଁ ତମକୁ କେତେଥର କହିଛି ଯେ ଇଏ ହେଉଛନ୍ତି ମୋ ସ୍ୱାମୀଙ୍କର ଭଲ ସାଙ୍ଗ। ରାକ୍ଷୀ ବାନ୍ଧେ ମୁଁ ୟାଙ୍କୁ।
ବିଦ୍ୟା, ଏ ତମେ କଣ କହୁଛ?
ସେଇଆ କହୁଛି ଯୋଉଟା ସତ।
ନାଇଁ ବିଦ୍ୟା, ତମେ ମତେ ତ କହିଥିଲ ନା ତା ସହିତ ତମର ବାହାଘର ହେଇଛି। ତମ ପାଖରେ ଫଟୋ ବି ଅଛି ତମ ମୋବାଇଲରେ।
ହଁ, ସେଇଟା ବାହାଘରର ଫଟୋ, କିନ୍ତୁ ସେଥିରେ ଆମେ ଗୋଟିଏ ଭାଇ ଭଉଣୀ ପରି ହିଁ ଫଟୋ ଉଠେଇଥିଲୁ। ଗୋଟେ ମିନିଟ୍, ମୋ ସ୍ୱାମୀ ତ ଇଏ।
ଦେଖନ୍ତୁ, ଦେଖନ୍ତୁ ବାପା।
ଦେଖ ବିଦ୍ୟା, ମୁଁ ଜାଣିଛି ଏ ଲୋକଟା ତମକୁ ଧମକେଇଥିବ, କିନ୍ତୁ ବିଦ୍ୟା ତମେ ଡରନି। ଆମ ପାଖରେ ଏଇଟା ହିଁ ଗୋଟେ ସୁଯୋଗ ତାକୁ ଶିକ୍ଷା ଦବାକୁ।
ଥାଉ ସାକ୍ଷୀ, ଆଉ କେତେ ଅପମାନିତ କରିବୁ ତୁ?
ବାପା, ଆଉ ଗୋଟେ ସୁଯୋଗ ଦିଅ, ମୋ ପାଖରେ ଆହୁରି ବି ପ୍ରମାଣ ଅଛି।
ଥାଉ, ବହୁତ ହେଇଗଲା ମା।
ସାକ୍ଷୀ ପ୍ଲିଜ ବନ୍ଦ କର ଏ ଡ୍ରାମା, ବନ୍ଦ କର ପ୍ଲିଜ, ହାତ ଯୋଡୁଛି ତମକୁ। ସାକ୍ଷୀ, ମୋ ଭଲ ପାଇବାର ଏଇ ପ୍ରତିଦାନ କାହିଁକି ଦଉଛ ତମେ? କାହିଁକି?
ଭଲ ପାଇବା?
ମାନୁଛି, ମୁଁ ତମ ବାପାଙ୍କ ପରି ପଇସା ମୋ ପାଖରେ ନାହିଁ, ତାଙ୍କ ପରି ଲାଇଫ ଷ୍ଟାଇଲ ମୁଁ ତମକୁ ଦେଇପାରିବିନି ସାକ୍ଷୀ, କିନ୍ତୁ ତମର ଛୋଟ ଛୋଟ ଖୁସିର କଥା ତ ମୁଁ ବୁଝୁଛି ନା, ଚେଷ୍ଟା ତ କରୁଛି ନା। ତାହେଲେ ଏସବୁ କାହିଁକି ସାକ୍ଷୀ, କାହିଁକି? ବାପା, ତା ମୁଣ୍ଡରେ ଖାଲି ପଇସା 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 ହିଁ ଚାଲିଥାଏ। ବାରମ୍ବାର ମତେ ଖୁଣ୍ଟା ଦଉଛି ବାପା, ଧମକ ଦଉଛି ଯେ ମୋ ବାପାଙ୍କର ସବୁ ପଇସା ହଉଛି ମୋର, ତମକୁ ଛାଡ଼ିଦେଲେ ତମେ କିଛି ବି ପାଇବନି। ଆରେ ମୋର ପଇସା ପତ୍ର କଣ ହବ ବାପା, ମୋର କଣ ହବ? ମତେ ତ ଖାଲି ସାକ୍ଷୀର ଭଲ ପାଇବା ଦରକାର।
ଚୁପ୍ ହେଇଯାଅ, ବେଶୀ ମିଛ କୁହନି ତମେ।
ଚୁପ୍ ହେଇଯା, ଏବେ ଆଉ ମୁଁ କିଛି ଶୁଣିବିନି। ଚାଲ ନିର୍ମଳା, ଚାଲ ଏଠୁ।
ବାପା, ମମି, ବାପା, ବାପା ପ୍ଲିଜ ଟିନା ସହ ଦେଖା କରିବା, ସେ ସବୁ ସତ କହିଦବ। ମତେ ବିଶ୍ୱାସ କର, ମୁଁ ସତ କହୁଛି।
ପ୍ରକୃତରେ ଚାଲିଥିଲା କଣ ଅଭିମନ୍ୟୁ ଏବଂ ସାକ୍ଷୀଙ୍କ ଜୀବନରେ? ଗୋଟିଏ ପଟେ ବିଦ୍ୟା ଏବଂ ଟିନାଙ୍କର କହିବାର ଥିଲା ଯେ ଅଭିମନ୍ୟୁ ଧୋକା ଦେଉଛି, ସେ ଜଣେ ଫ୍ରଡ୍, ସେ ପଇସା ପାଇଁ ଝିଅମାନଙ୍କୁ ବାହାଇ ସେମାନଙ୍କୁ ବର୍ବାଦ କରିକି ଛାଡ଼ି ଦେଇଥାଏ। ଆଉ ଅନ୍ୟ ପକ୍ଷରେ ବିଦ୍ୟାର ଏମିତି ହଠାତ୍ ନିଜ କଥାରୁ ଓହରି ଯିବା ଆଉ ଏକ ସନ୍ଦେହକୁ ପ୍ରଶ୍ରୟ ଦେଉଥିଲା। ପ୍ରକୃତରେ ଏବେ କଣ କରିବ ସାକ୍ଷୀ? କଣ ସେ ଅଭିମନ୍ୟୁର ପ୍ରକୃତ ରୂପକୁ ବାହାରକୁ ଆଣିବ? ଆଉ ଯଦି ଅଭିମନ୍ୟୁ ବିଦ୍ୟା ଏବଂ ସାକ୍ଷୀକୁ ଧୋକା ଦେଉଥିଲା, ତେବେ ବିଦ୍ୟା ଏ କଥାକୁ ସାକ୍ଷୀର ବାପା ମାଙ୍କ ପାଖରୁ କାହିଁକି ଲୁଚେଇକି ରଖିଥିଲା? ଆସନ୍ତୁ ଦେଖିବା।
ଏସବୁ କଣ ରଣବୀର, କଣ ସବୁ ଇଏ? ଲାଜ ଲାଗୁନି ତତେ? ଆରେ ଭାଉଜ ତ ମା ସମାନ, ଆଉ ତୁ ଏତେ ଖରାପ କାମ କଲୁ। ବାହାର ଯା ମୋ ଘରୁ।
ଭାଇ, ମୁଁ ତମକୁ ସବୁ କହିବାକୁ ଯାଉଥିଲି, ମୁଁ କିଛି କରିନି ଭାଇ। ବରଂ ଭାଉଜ ମୋ ଆଗ ପଛରେ ବୁଲୁଥିଲେ ଯେତେବେଳେ ତମେ ଘରେ ନଥିଲ।
ଇଏ କଣ ସବୁ କହୁଛ?
ନାଇଁ ଭାଉଜ, କହିବାକୁ ଦିଅ, ମୁଁ ଆଉ ସହିପାରିବିନି। ଇଏ ମତେ ଫାଶରେ ପକେଇବାକୁ ଚାହୁଁଥିଲେ, ମୁଁ ବହୁତ ବୁଝେଇବାକୁ ତାଙ୍କୁ ଚେଷ୍ଟା କଲି, ଭାଉଜ ତମେ ମୋର ମା ସମାନ, କିନ୍ତୁ ସେ ମାନିଲେନି। ଆଉ ଦିନେ ଜବରଦସ୍ତି ମୋ ରୁମକୁ ଆସି ମତେ ବାଧ୍ୟ କଲେ।
ଲାଜ ଲାଗୁନି ତମକୁ ଏତେ ଘୃଣ୍ୟ ମିଛ କହିବାକୁ?
ମତେ କ୍ଷମା କରିଦିଅ ପୁଅ। ସାକ୍ଷୀ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ପ୍ଲିଜ ତାକୁ ଆପଣେଇ ନିଅ ବାବା, ହୁଏତ ଭଗବାନ ତାକୁ ଟିକେ ବୁଦ୍ଧି ଦେଇଦେବେ।
ବାପା।
ଅଭିମନ୍ୟୁ ବାବା, ଏବେ ମୋର ଏହା ସହିତ କିଛି ସମ୍ପର୍କ ନାହିଁ। ଏବେ ଯାହା ବି ସମ୍ପର୍କ ରହିବ କେବଳ ତୁମ ସହିତ। ଆଜିଠାରୁ ତମେ ମୋର ପୁଅ ଆଉ ମୋର ସବୁ ସମ୍ପତ୍ତିର ମାଲିକ। ମୁଁ ସବୁ କିଛି ତମ ନାଁରେ କରିଦେବି। ତା ପୂର୍ବରୁ ଇଏ ଯେମିତି ତାକୁ ବର୍ବାଦ କରି ନଦିଏ।
ବାପା, ମୁଁ ଆପଣଙ୍କଠୁ କିଛି ଚାହେଁନି। ମତେ ଆପଣ ପୁଅ କହିଦେଲେ ବାସ୍, ଏଇଆ ହିଁ ମୋ ପାଇଁ ବହୁତ। ଯାହା କିଛି ବି ଅଛି ଆପଣ ସାକ୍ଷୀକୁ ଦେଇଦିଅନ୍ତୁ, ସେସବୁ ତାର ଅଧିକାର।
ନାଇଁ ବାପା ନାଇଁ, ତମେ ସେଇଟା ହିଁ କରିବାକୁ ଯାଉଛ ଯାହା ସିଏ ଚାହୁଁଛି।
ସାକ୍ଷୀ ମା, ମୁଁ ତୋ ଆଗରେ ହାତ ଯୋଡୁଛି। ମୋ ପାଇଁ ଯଦି ତୋ ମନରେ ମୋ ପାଇଁ ଟିକେ ବି ସମ୍ମାନ ଅଛି, ତେବେ ଏ ବାହାଘରକୁ ମାନିକି ଚଳ ମା। ଆଉ ଯଦି ମତେ କୋଉଠୁ ବି ଯଦି ଏମିତି ସେମିତି କଥା ଜଣାପଡ଼ିଲା ନା, ସତ କହୁଛି ମୁଁ ଆଉ ତୋ ମମି ଦୁହେଁ ନିଜର ଜୀବନ ଦେଇଦେବୁ।
ନାଇଁ ବାପା, ନାଇଁ, ମତେ ବିଶ୍ୱାସ କର, ମୁଁ ମିଛ କହୁନି।
ଅଭିମନ୍ୟୁ ବାବା।
ଆଜ୍ଞା।
କିଛି ଦିନ ପାଇଁ ଯଦି ପାରୁଛ ରଣବୀରକୁ ଟିକେ ଦୂରକୁ ପଠେଇ ଦିଅ।
ଆଜ୍ଞା।
ବାପା, ବାପା।
ହୁଁ, ଗୋଇନ୍ଦାଗିରି କରିବାକୁ ଭାରି ସଉକ। ହଁ, ତୁ ମୋ ପ୍ଲାନ୍ ବିଗାଡ଼ିବାକୁ ଚାହୁଁଥିଲୁ? ମୋ ପ୍ଲାନ୍? ହଁ, ମତେ କଣ ତୁ ବୋକା ବୋଲି ଭାବିଛୁ ନା କଣ? ଆରେ ବହୁତ ପୁରୁଣା ଖେଳାଳି ମୁଁ, ବୁଝିଲୁ? ରଣବୀର ତତେ ମୋ ଲ୍ୟାପଟପ୍ ଚେକ୍ କରିବାର ଦେଖି ନେଇଥିଲା, ଆଉ ମୁଁ ଜାଣିଥିଲି ଯେ ତୁ କୁଆଡ଼େ ଯାଇଥିଲୁ। ଗୋଟେ କଥା କାନ ଖୋଲି ଶୁଣ, ବିଦ୍ୟା ଏବେ ତୋ କଥାରେ ଚାଲିବନି ଆଉ, କାହିଁକି ନା ସେ ମୋ ହାତ ମୁଠାରେ ଅଛି। ତୁ କଣ ଭାବିଥିଲୁ ଏତେ ସହଜ ମତେ ହରେଇବାଟା, ମୋର ପ୍ଲାନ୍ ବିଗାଡ଼ିବାଟା? ହୁଁ।
ତୋ ଅସଲ ମୁଖଟା ତ ମୁଁ ଖୋଲିକି ହିଁ ରହିବି, ବୁଝିଲୁ ତୁ?
ଆଚ୍ଛା, ସ୍ୱାମୀକୁ ଜବାବ ଦଉଛୁ?
ସ୍ୱାମୀ? ତୁ ସ୍ୱାମୀ ହେବାକୁ ଯୋଗ୍ୟ ବି ନୁହେଁ। ତୁ ଏକ ନମ୍ବରର ଧୋକାବାଜ। ଏବେ ପୁଲିସ ପାଖକୁ ଯାଇ କହିଦଉଛି ଯେ ତୁ ଗୋଟେ ଏକ ନମ୍ବରର ଫ୍ରଡ, କୋଉ ଅଫିସର ନୁହେଁ।
ଏଇ ରହ, କୁଆଡ଼େ ଯାଉଛୁ? ରଣବୀର, ରଣବୀର, ତୋ ଭାଉଜ ପୋଲିସ ପାଖକୁ ଯିବାକୁ ଚାହୁଁଛି। ଯା, ନେଇଯା ତାକୁ।
ବାह, ତୋର ଏତେ ସାହସ! ଚାଲ।
ଛାଡ଼ ମତେ, ଛାଡ଼ ମତେ,
ଯା।
ଛାଡ଼ ମତେ। କବାଟ ଖୋଲ, କବାଟ ଖୋଲ, ଅଭିମନ୍ୟୁ, କବାଟ ଖୋଲ,
ତା ମୁହଁ ବେଶୀ ଦିନ ବନ୍ଦ କରି ରଖିପାରିବାନି।
ତାର ତ କିଛି କରିବାକୁ ପଡ଼ିବ।
କବାଟ ଖୋଲ।
ବାପା, ମା,
କଣ ହେଲା ବାବା? ସବୁ ଠିକ ଅଛି ତ?
କଣ ହେଇଛି ପୁଅ, କୁହ ତ। ମୋର ମନ କଣ ହେଇଯାଉଛି, କୁହ।
ମା, ବାପା, ସାକ୍ଷୀ।
ବାବା, କଣ ହେଲା ସାକ୍ଷୀର?
ବାପା, ସେ ରଣବୀର ସହିତ କୁଆଡ଼େ ପଳେଇଛି।
କଣ?
ହେ ଭଗବାନ, କଣ କଲା ଏ ଝିଅଟା?
ସାକ୍ଷୀ ବିନା ମୁଁ କେମିତି ବଞ୍ଚିବି?
ବାବା, ତା ବିଷୟରେ ଚିନ୍ତା କରନି। ମୁଁ ଭାବିନେବି ଯେ ମୋର କୌଣସି ଝିଅ ନଥିଲା।
ମୋର ଏ ସହରରୁ ଟ୍ରାନ୍ସଫର ହେଇଯାଇଛି। ଏବେ ମୁଁ ଏ ସହରରୁ ଦୂରକୁ ଚାଲିଯିବି, ଭଲ ହବ।
କିନ୍ତୁ ତା ପୂର୍ବରୁ ମତେ ବାପା ହେବାର ଦାୟିତ୍ୱ ପୂରଣ କରିବାକୁ ଦିଅ।
କଣ ତା ମାନେ?
ମୁଁ ମୋର ସବୁ ସମ୍ପତ୍ତି ତମ ନାଁରେ କରିବାକୁ ଚାହୁଁଛି। ପୁଅ ବୋଲି କହିଛି ତମକୁ, ସେ ସମ୍ପର୍କ ତ ଶେଷ ଯାଏଁ ରହିବ ନା? ଠିକ୍ କହିଲି ନା ମୁଁ?
ସାକ୍ଷୀ, ପ୍ଲିଜ ତମେ ଯାଅ ଏଠୁ।
ମୁଁ କୁଆଡ଼େ ବି ଯିବିନି। ବହୁତ କଷ୍ଟରେ ମୁଁ ଏଠି ଆସି ପହଞ୍ଚିଛି, ଆଉ ତମେ କହୁଛ ମୁଁ ଚାଲିଯିବି? ନାଇଁ, ମତେ ମୋ କଥାର ଉତ୍ତର ଦରକାର।
ସାକ୍ଷୀ, ମୁଁ ତୁମର କିଛି ବି ହେଲ୍ପ କରିପାରିବିନି। ସାକ୍ଷୀ, ପ୍ଲିଜ ତମେ ମୋ କଥା ବୁଝ, ତମେ ଚାଲିଯାଅ ଏଠୁ।
କଣ ସବୁ କହୁଛ ତମେ? ହଁ, କଣ ହେଇଛି ମତେ କୁହ।
ହ୍ୟାଲୋ।
ବିଦ୍ୟା,
କାହିଁକି ଫୋନ କରିଛ ତମେ?
ତମ ଭଉଣୀର ଭିଡିଓ କ୍ଲିପ୍ ମନେ ଅଛି ତମର, ଯୋଉଟା ମୁଁ ବନେଇଥିଲି? ସେଇଟା ଏପର୍ଯ୍ୟନ୍ତ ମୋ ପାଖରେ ଅଛି। ହଁ, ବହୁତ ଯତ୍ନର ସହିତ ରଖିଛି। ଆଉ ଯଦି ତମେ ବେଶୀ ସ୍ମାର୍ଟନେସ୍ ଦେଖେଇବ, ତାହେଲେ ମୁଁ ସେ ଭିଡିଓ କ୍ଲିପ୍ ଭାଇରାଲ କରିଦେବି।
ନାଇଁ ନାଇଁ ଅଭିମନ୍ୟୁ, ପ୍ଲିଜ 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 ଏମିତି କରିବନି। ତମେ ଯେମିତି କହିବ ମୁଁ ସେମିତି କରିବି, ପ୍ଲିଜ।
ମୁଁ ଜାଣିଥିଲି ତମେ ସେଇଆ କରିବ। ଗୁଡ୍।
ମୁଁ ମୋ ଭଉଣୀର ଜୀବନ ବର୍ବାଦ କରିପାରିବିନି ସାକ୍ଷୀ, ପ୍ଲିଜ ମୋର ପରିସ୍ଥିତି ବୁଝ ଟିକେ।
ବିଦ୍ୟା, ମତେ ଗୋଟେ କଥା କୁହ, ତମକୁ ଛାଡ଼ିଦେବା ପରେ ଏ କଥାର ଗ୍ୟାରେଣ୍ଟି କଣ ଯେ ସେ ତମ ଭଉଣୀର ଭିଡିଓ ପରେ ନେଟ୍ ଅପଲୋଡ କରିବନି? କୁହ ମତେ। ଆମ ଦି ଜଣଙ୍କ ପାଖରେ ଏଇଟା ହିଁ ସୁଯୋଗ ସେ କମିନାର ପଞ୍ଝାରୁ ମୁକୁଳିବା। ଯଦି ତମେ ଏମିତି ଡରି ଚାଲିଥିବ, ତେବେ ତମେ ତମ ସହିତ ତମ ଭଉଣୀର ଜୀବନ ବି ନିଜ ହାତରେ ବର୍ବାଦ କରିଦବ। କୁହ, ଏମିତି କରିବାକୁ ଚାହିଁବ ତମେ?
କିନ୍ତୁ
କିନ୍ତୁ ବିନ୍ତୁ କିଛି ନୁହେଁ ବିଦ୍ୟା। ତମେ ଜାଣିଛ, ଆମ ଦି ଜଣଙ୍କର ତା ସହିତ ବାହାଘର ବି ହେଇନି। ସେ ସବୁ ପେପର୍ସ ନକଲି ଥିଲା, ତା ସାଙ୍ଗ ପ୍ରସ୍ତୁତ କରିଥିଲା। ଆଉ ଏ କଥା ତ ମତେ ନିଜେ ଅଭିମନ୍ୟୁ ହିଁ କହିଥିଲା।
ହେଲେ ଆମେ ତାକୁ କେମିତି ଧରେଇବା?
ପ୍ରଥମେ ଆମକୁ ତାର ସେ ସାଙ୍ଗକୁ ଧରିବାକୁ ପଡିବ।
ସାକ୍ଷୀ, ସାକ୍ଷୀ ପଳେଇଛି। ରଣବୀର, ରଣବୀର ଜଲ୍ଦି ଆ, ସାକ୍ଷୀ ପଳେଇଛି।
ଏବେ କ'ଣ ହବ ଭାଇ? ଯଦି ସେ ତା ମା ବାପାଙ୍କୁ ସବୁ ସତ କଥା କହିଦେବ ତାହେଲେ?
ସେ ବିଷୟରେ ଚିନ୍ତା କରନି, ଆମର କେହି କିଛି ବି କରିପାରିବେନି, କାହିଁକିନା ତା ବାପା ନିଜେ ହିଁ ସବୁ ପ୍ରପର୍ଟି ମୋ ନାଁରେ କରିଦେଇଛି। ତୁ ଏବେ ଯିବାର ବନ୍ଦୋବସ୍ତ କର, ଯା ଯା।
ହଁ ଭାଇ।
ବହୁତ ବଢିଆ ଘର, ଧନ୍ୟବାଦ।
ମୁଁ ପ୍ରାଚୀକୁ ଡାକି ଦଉଛି। ପ୍ରାଚୀ ମା,
ସରି, ଏକ୍ସକ୍ୟୁଜ ମି ଆଣ୍ଟି, ମୁଁ ପୁରୁଣା ଚିନ୍ତାଧାରାର ଲୋକ ନୁହେଁ। ଯଦି ଆପଣ ଅନୁମତି ଦେବେ ତେବେ ମୁଁ ପ୍ରାଚୀକୁ ଦେଖିବାକୁ ଚାହିଁବି। ପ୍ରାଚୀ, ତମେ ତମର ଓଢ଼ଣା ଖୋଲିପାରିବ କି? ତମେ ଏଠି କେମିତି?
କାହିଁକି ଚମକି ପଡ଼ିଲ? ତମେ ତ ଝିଅ ଦେଖିବାକୁ ଆସିଛ ନା? ଆଉ ଗୋଟେ ଝିଅର ଜୀବନ ବର୍ବାଦ କରିବାକୁ ଆସିଛ?
ନାଇଁ ନାଇଁ, ତମେ ଭୁଲ ଭାବିଛ।
ବିଦ୍ୟା,
ରଣବୀର ପଳେଇ ଚାଲ, ରଣବୀର ଚାଲ। ବାପା ଆପଣ
ଚୁପ୍ ହେଇଯାଅ। ତମ ସାଙ୍ଗ ଆମକୁ ସବୁ କିଛି କହିଦେଇଛି।
ତାହେଲେ ମିଷ୍ଟର ଫ୍ରଡ୍ ଲୟର, ତମେ ନିଜ କେସ୍ ନିଜେ ଲଢ଼ିବ ନା ଆଉ କୋଉ ଲୟରକୁ ହାୟର କରିବ?
କ'ଣ ଏସବୁ କହୁଛନ୍ତି ଆପଣ?
ମୁଁ କହିଥିଲି ନା ସାକ୍ଷୀ, ଇଏ ଏମିତି ଜମା ମାନିବନି। ଗୋଟେ କାମ କରିବା, ତା ନାଁରେ ଗୋଟେ ଫ୍ରଡ୍ କେସ୍ କରିଦବା। ଏମିତିରେ ବି ତା ବିରୁଦ୍ଧରେ ଆମ ପାଖରେ ପ୍ରମାଣ ଅଛି ନା, ତା ଫଟୋ ଆମ ବାହାଘରେ ଇଏ ତ କରିଥିଲା।
ଆଇଡିଆ ବିଦ୍ୟା।
ଏଇ କଥାଟା ଏଇଠି ହିଁ ସାରିଦେବା ନା, ଖାଲିଟାରେ ବାହାରକୁ କାହିଁକି ଯିବା? କୁହନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ?
ଏଇଟା ହିଁ ହେଲା ନା ଠିକ ବାଟକୁ ଆସିବା। ମୁଁ ତ ବଦମାସ ସାଙ୍ଗର ଆକାଉଣ୍ଟ ଚେକ୍ କଲି ଆଉ ସେଥିରୁ ଏକଥା ଜାଣିପାରିଲି ଯେ ସେ କୋଉ ନୂଆ ଝିଅର ଜୀବନ ବର୍ବାଦ କରିବାକୁ ଯାଉଛି, ଆଉ ସେ ଝିଅ ବିଷୟରେ ମୁଁ କିଛି ବି ଜାଣିନି। ଏବେ ତୁ କହ, ତୁ ଏବେ ମତେ ସାହାଯ୍ୟ କରିବୁ ନା ତୋ ନିଜ କେସ୍ ନିଜେ ଲଢ଼ିବୁ?
ଠିକ ଅଛି, ଆପଣ ଯେମିତି କହିବେ।
କେତେ ଝିଅଙ୍କ ଜୀବନ ବର୍ବାଦ କରିଛୁ ତୁ, ଲାଜ ଲାଗିଲାନି? କିଛି ପଇସା ପାଇବାକୁ କେତେ ଲୋକଙ୍କ ଜୀବନ ସହ ଖେଳିଛୁ ତୁ। ଇନ୍ସପେକ୍ଟର, ଆରେଷ୍ଟ ହିମ୍।
ଚାଲ।
ସାକ୍ଷୀ ମା, ଆମର ବହୁତ ବଡ଼ ଭୁଲ ହେଇଗଲା, ପାରିବେ ଯଦି ଆମକୁ କ୍ଷମା କରିଦେ।
ନାଇଁ ବାପା।
କେହି ଜଣେ ଠିକ୍ କହିଛନ୍ତି ଯେ ବାହାଘର ହେଉଛି ଗୋଟେ ଜୁଆ, ଗୋଟେ ବହୁତ ବଡ଼ ରିସ୍କ। ଅପରପକ୍ଷର ସତ୍ୟତା ସମ୍ପୂର୍ଣ୍ଣ ଭାବରେ ବାହାଘର ପରେ ହିଁ ଜଣାପଡ଼ିଥାଏ। କିନ୍ତୁ ଅଭିମନ୍ୟୁ ଏଠି ଅନ୍ୟ ପ୍ରକାର ଖେଳ କରୁଥିଲା, ନିରୀହ ଝିଅମାନଙ୍କର ଜୀବନ ବର୍ବାଦ କରିବାର ଖେଳ। ଆମ ଦେଶରେ ଏମିତି କେଜାଣି କେତେ ଝିଅ ଅଛନ୍ତି ଯାହାଙ୍କୁ ଅଭିମନ୍ୟୁ ପରି ପୁଅ ନଷ୍ଟ କରିକି ଛାଡ଼ି ଦେଇଥାନ୍ତି। ଏହା ଜରୁରୀ ଅଟେ ଯେ ଆମେ ବାହା ହେବା ପୂର୍ବରୁ ପୁଅ ଏବଂ ଝିଅ ବିଷୟରେ ଭଲ ଭାବରେ ତଦନ୍ତ କରିବା ଉଚିତ। ଏହା କୌଣସି ନିଶ୍ଚିତ ନୁହେଁ ଯେ ମ୍ୟାଟ୍ରିମୋନିଆଲ ସାଇଟ୍ସରେ ହେଉଥିବା ସମ୍ପର୍କ କେବଳ ଠକାମି ହୋଇଥାଏ। ଧୋକା ନିଜ ଜଣାଶୁଣା ଲୋକମାନଙ୍କ ମଧ୍ୟରେ ବି ହୋଇଥାଏ। ଜରୁରୀ ତ ଏହା ଯେ ଆମେ ଆମର ବିଚାର ଶକ୍ତିର ପ୍ରୟୋଗ ଉଚିତ ଭାବରେ କରିବା ଆବଶ୍ୟକ। ଯେବେ କୌଣସି ନିରୀହ ଝିଅ ସହିତ ଏମିତି ଦୁର୍ଘଟଣା ହୋଇଥାଏ, ସେତେବେଳେ ସେ ଝିଅ ପାଇଁ ସବୁଠାରୁ ବଡ଼ ସାହାରା ତାର ବାପା ମା ହୋଇଥାନ୍ତି। ଯଦି ମାତା ପିତା ତାକୁ ସାହାରା ଦିଅନ୍ତି, ତେବେ ସେ ଭାଙ୍ଗିବାରୁ ବଞ୍ଚି ଯାଇପାରେ। ଇଏ ମଧ୍ୟ ନିଶ୍ଚିତ ବନ୍ଧୁଗଣ ଯେ ଆମେ ଆମ ନିଜ ଲୋକଙ୍କୁ ସାହାରା ଦେବା, ନିଜ ଲୋକଙ୍କୁ ବିଶ୍ୱାସ କରିବା। ଏହି କଥା ସହିତ ମୁଁ ଅମିତ ପଚୌରୀ ଆଜି ଏ କାହାଣୀରୁ ବିଦାୟ ନେଉଛି। ପୁଣି ଥରେ ଦେଖାହବ ଆଉ ଗୋଟିଏ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, ଯଦି କ୍ରାଇମ୍ଠୁ ବଞ୍ଚିବାକୁ ଚାହୁଁଛନ୍ତି ତେବେ ଆଲର୍ଟ ରହିବେ। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।